ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜା ଗାଁରେ ନବନିର୍ମିତ ପୋଲ ଭୁଶୁଡ଼ି 4 ଶିଶୁ ସମେତ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି, 5 ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ ନବନିର୍ମିତ ପୋଲ ଭୁଶୁଡ଼ି 4 ଶିଶୁଙ୍କ ସମେତ 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଏଥିରେ ରହିଛନ୍ତି ଶିଶୁ। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ ଏହି ଘଟଣା ଘଟିଛି। କଲ୍ୟାଣସିଂହପୁର ବ୍ଲକ ଉପରସଜ୍ଜା ଗାଁରେ ନବନିର୍ମିତ ପୋଲ ଭୁଶୁଡ଼ି ପଡ଼ିବାରୁ 4 ଶିଶୁଙ୍କ ସମେତ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବଡ଼ ଖବର, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ ଏ ଅଘଟଣ ଘଟିଛି। ନବନିର୍ମିତ ପୋଲ ଭୁଶୁଡ଼ିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। 5 ଜଣଙ୍କ ଭିତରେ 4 ଜଣ ଶିଶୁ ରହିଛନ୍ତି। ମୋଟ 5 ଜଣଙ୍କର ମୃତ୍ୟୁ ହୋଇଛି। କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ ଏ ଅଘଟଣ ଘଟିଛି। ନବନିର୍ମିତ ପୋଲ ଭୁଶୁଡ଼ି ପଡ଼ିବାରୁ 4 ଶିଶୁଙ୍କ ସମେତ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଅଘଟଣ ଘଟିଛି। ନବନିର୍ମିତ ପୋଲ ଭୁଶୁଡ଼ି ପଡ଼ିବାରୁ କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ 4 ଜଣ ଶିଶୁଙ୍କ ସମେତ ମୋଟ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ନବନିର୍ମିତ ପୋଲଟି ଭୁଶୁଡ଼ି ପଡ଼ିବାରୁ ଏ 4 ଶିଶୁଙ୍କର ମୃତ୍ୟୁ ହୋଇଛି। ତା ସହିତ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ ଏହି ଅଘଟଣ ଘଟିଛି। ନବନିର୍ମିତ ପୋଲ ଭୁଶୁଡ଼ି ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥିରେ 4 ଜଣ ଶିଶୁ ମଧ୍ୟ ରହିଛନ୍ତି। ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜା ଗାଁରେ ଅଘଟଣ। ନବନିର୍ମିତ ପୋଲ ଭୁଶୁଡ଼ି ପଡ଼ିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। 4 ଜଣ ଶିଶୁ ଏଥିରେ ରହିଛନ୍ତି। ତେବେ କିଭଳି ଏ ପୋଲ ଭୁଶୁଡ଼ିଲା, କ'ଣ ପାଇଁ ପୋଲଟି ଭୁଶୁଡ଼ି ପଡ଼ିଲା, ତାର ତଦନ୍ତ କରାଯିବ ଏବଂ ଯାହା ପ୍ରାଥମିକ ସୂଚନା ରହିଛି, 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଶିଶୁ ରହିଛନ୍ତି ଏବଂ ମୋଟ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜା ଗାଁରେ ନବନିର୍ମିତ ପୋଲ ଭୁଶୁଡ଼ି ପଡ଼ିବା ଫଳରେ ମୃତ୍ୟୁ ହୋଇଛି। ଅଜୟ ରଥ ରାୟଗଡ଼ା ରିପୋର୍ଟର ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି। ଅଜୟ, ଯାହା ସୂଚନା ରହିଛି, 4 ଜଣ ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେମିତି ପୋଲ ଭୁଶୁଡ଼ିଲା, କେମିତି କ'ଣ ପୁରା ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଯାହା ସୂଚନା ରହିଛି, ଗୋଟେ ନବନିର୍ମିତ ପୋଲ ଭୁଶୁଡ଼ି 5 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳୁଛି, ଯାହାକି ସେଥିମଧ୍ୟରେ ରହିଛନ୍ତି 4 ଜଣ ରହିଛନ୍ତି ଶିଶୁ ରହିଛନ୍ତି, ଜଣେ ମଧ୍ୟ ବୟସ୍କ ରହିଥିବା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଠିକ ତଥ୍ୟ ହସ୍ତଗତ ହେଇପାରୁନି। ଯେହେତୁ ଯେଉଁମାନଙ୍କ ଉଦ୍ଧାର କାର୍ଯ୍ୟ ପୋଲିସ କହିବା କିମ୍ବା ସ୍ଥାନୀୟ ବାସିନ୍ଦା କହିବା କିମ୍ବା ସେମାନଙ୍କ ସମ୍ପର୍କୀୟ କହିବା, ବର୍ତ୍ତମାନ ସେମାନେ ତାଙ୍କର ଉଦ୍ଧାର କାର୍ଯ୍ୟରେ ଲାଗି ପଡିଛନ୍ତି। ଯେହେତୁ 3 ଦିନ ଲଗାତାର ବର୍ଷା ଫଳରେ ଯେ ଏଇ ପ୍ରକାର ଘଟଣା ଘଟିଥିବା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୂଚନା କୌଣସି ସତ୍ୟାସତ୍ୟ ଘଟଣା କଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ, ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶକ୍ତି,
କେବଳ ଏଇ 5 ଜଣଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କିଏ ଆହତ ହୋଇଛନ୍ତି, ଅନ୍ୟ କେହି ଫସି ରହିଛନ୍ତି କି, ସୂଚନା ରହୁଛି କିଛି?
ନା, ସେଠି ଅନୁମାନ କରାଯାଉଛି ନିଶ୍ଚିତ ଭାବରେ। କାହିଁକି ଦେଖନ୍ତୁ, ଯେହେତୁ ଗୋଟେ ସେଣ୍ଟ୍ରିଂ ଯାହା ସୂଚନା ମିଳୁଛି, ସେଣ୍ଟ୍ରିଂ ଖୋଲିବା ସମୟରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳୁଛି। କିନ୍ତୁ ଯଦି ସେଣ୍ଟ୍ରିଂ ଖୋଲାଯାଉଛି, କେବଳ 5 ଜଣ ନଥିବେ, ଅନ୍ୟମାନେ ମଧ୍ୟ ଫସି ରହିଥିବାର ସୂଚନା ମାନେ ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଉଦ୍ଧାର କାର୍ଯ୍ୟଟାକୁ ଜୋରଦାର ଲାଗି ପଡ଼ିଥିବାରୁ ବର୍ତ୍ତମାନ ସେଠାରୁ ମାନେ ଘଟଣାସ୍ଥଳରୁ କୌଣସି ପ୍ରକାର ସଠିକ ସୂଚନା ମଧ୍ୟ ହସ୍ତଗତ ହେଇପାରୁନି। ଆଉ କିଛି ସମୟ ମଧ୍ୟରେ ତାର ଚିତ୍ର, ଫଟୋ ଚିତ୍ର, ଭିଡିଓ ବିଭିନ୍ନ ଅନ୍ୟ ଗୁଡାକ ମଧ୍ୟ ହସ୍ତଗତ ହେଇପାରିବ।
ତେବେ କ'ଣ କାରଣ, କ'ଣ କେମିତି ଭୁଶୁଡ଼ି ପଡ଼ିଲା, ତାର କିଛି ସୂଚନା ମିଳୁଛି କି?
ନାଇଁ, ଭୁଶୁଡ଼ିବାର ମୁଖ୍ୟ କାରଣ ହଉଛି ଯେହେତୁ ସେଣ୍ଟ୍ରିଂ ବାହାର କରୁଥିଲେ, ସେଣ୍ଟ୍ରିଂ ବାହାର କରିବା ଯାହା ସୂଚନା ଅଛି, ସେଣ୍ଟ୍ରିଂ ବାହାର କରୁଥିଲେ, ସେଣ୍ଟ୍ରିଂ ବାହାର କରିବା ସମୟରେ ଯେହେତୁ 3 ଦିନ ଲଗାତାର ବର୍ଷା ମଧ୍ୟ, ସେଥିପାଇଁ ଏଇଠି ହେଇଥିବା ଅନୁମାନ କରାଯାଉଛି।
ଓକେ, ତେବେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି ପୋଲ ଭୁଶୁଡ଼ିବା ଫଳରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ ଏ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ସୂଚନା ପାଇଁ। ଅଜୟ ରଥ ଥିଲେ ରାୟଗଡ଼ା ରିପୋର୍ଟର, ଆମକୁ ସୂଚନା ଦେଉଥିଲେ ଯେ 5 ଜଣଙ୍କର ମୃତ୍ୟୁ ହୋଇଛି, ଏଥିରେ 4 ଜଣ ଶିଶୁ ରହିଛନ୍ତି। ପୋଲଟି ଭୁଶୁଡ଼ି ପଡ଼ିବା ଫଳରେ ଏମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜା ଗାଁରେ ଏ ଅଘଟଣ ଘଟିଛି।